ଚନ୍ଦ୍ରଯାନ 3ର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ବର୍ତ୍ତମାନ ସୂର୍ଯ୍ୟ ଆଡ଼କୁ ଯିବାକୁ ପ୍ରସ୍ତୁତି ଚଳାଇଛି। ଇସ୍ରୋର ସୂର୍ଯ୍ୟ ମିଶନ ହେଉଛି ଆଦିତ୍ୟ L1, ଯାହା ପୃଥିବୀଠାରୁ ସୂର୍ଯ୍ୟ ଆଡ଼କୁ 1.5 ମିଲିୟନ କିଲୋମିଟର ଯାଇ ସୂର୍ଯ୍ୟକୁ ଅଧ୍ୟୟନ କରିବ। ଏହା 2 ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସେମାନଙ୍କର ଶେଷ ପର୍ଯ୍ୟାୟରେ ଅଛି। ମଙ୍ଗଳ ମିଶନ ଏବଂ ଚନ୍ଦ୍ର ମିଶନର ସଫଳ ହୋଇ ଇସ୍ରୋ ଇତିହାସ ସୃଷ୍ଟି କରିସାରିଛି। ସୂର୍ଯ୍ୟ ହେଉଛି ସୌରମଣ୍ଡଳର ପୃଥିବୀର ନିକଟତମ ତାରା ଏବଂ ଶକ୍ତିର ସବୁଠାରୁ ବଡ଼ ଉତ୍ସ। ଆଦିତ୍ୟ L1 mission ମହାକାଶରେ ପାଣିପାଗର ଗତିଶୀଳତା, ସୂର୍ଯ୍ୟଙ୍କର କରୋନାର ତାପମାତ୍ରା, ସୌରଶକ୍ତି ଏବଂ ନିର୍ଗମନ ଏବଂ ପୃଥିବୀର ଅତି ବାଇଗଣୀ ରଶ୍ମିର ପ୍ରଭାବ, ବିଶେଷ କରି ଓଜନ ସ୍ତର ଉପରେ ଅଧ୍ୟୟନ କରିବ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ମିଶନ ଅଧୀନରେ ବିଭିନ୍ନ ପ୍ରକାରର ତଥ୍ୟ ସଂଗ୍ରହ କରାଯିବ, ଯାହାଦ୍ୱାରା ଏପରି ବ୍ୟବସ୍ଥା କରାଯାଇପାରିବ ଯେ କ୍ଷତିକାରକ ସୌର ପବନ ଏବଂ ଝଡ଼ ବିଷୟରେ ସୂଚନା ପାଇବା ମାତ୍ରେ ସତର୍କ ସୂଚନା ଜାରି କରାଯାଇପାରିବ। ପୃଥିବୀଠାରୁ ପ୍ରାୟ 1.5 ମିଲିୟନ କିଲୋମିଟର ଦୂରରେ ଥିବା ସୂର୍ଯ୍ୟ ପୃଥିବୀ ପ୍ରଣାଳୀରେ ଲାଗ୍ରାଞ୍ଜ ପଏଣ୍ଟ 1 ଚାରିପାଖରେ ଆଦିତ୍ୟ L1କୁ ଏକ ହାଲୋ କକ୍ଷପଥରେ ରଖାଯିବ। ଏଠାରୁ କୌଣସି ବିଘ୍ନ କିମ୍ବା ଚନ୍ଦ୍ରଗ୍ରହଣ ବିନା କ୍ରମାଗତ ଭାବରେ ସୂର୍ଯ୍ୟ ଦେଖିବାର ଲାଭ ପାଇବେ। ଲାଗ୍ରାଞ୍ଜ ପଏଣ୍ଟ କ'ଣ? ଏକ ଗ୍ରହର କକ୍ଷପଥରେ ଚାରୋଟି ସ୍ଥାନ ଅଛି, ଯେଉଁଠାରେ ମାଧ୍ୟାକର୍ଷଣ ଶକ୍ତି ଏବଂ ମହାକାଶ ଯାନ ସୂର୍ଯ୍ୟ ଏବଂ ଗ୍ରହର କକ୍ଷପଥ ଗତି ଏକ ସ୍ଥିର ସ୍ଥାନ ସୃଷ୍ଟି କରିବା ପାଇଁ ପାରସ୍ପରିକ କାର୍ଯ୍ୟ କରନ୍ତି, ଯେଉଁଠାରୁ ପର୍ଯ୍ୟବେକ୍ଷଣ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।